ଆପଣ କିଛି କହୁଥିଲେ କି?
ନାଇଁ ତ।
କୁହନ୍ତୁ ମତେ, କ'ଣ କହୁଥିଲେ ଆପଣ?
ଏ ଝିଅ, ତୁ ଏ ଘରର ବୋହୂ, ବୋହୂ ହେଇକି ରହ, ମୋ ମା ହବାକୁ ଚେଷ୍ଟା କରନି। ଆସିଲା ମତେ ପ୍ରଶ୍ନ କରିବାକୁ।
ଖାଲି ତୁ ଏକୁଟିଆ ଖେଳାଳି ନୁହଁ ଜ୍ୟୋତି, ମତେ ବି ଖେଳି ଆସେ।
ଏବେ କୋଉଠି ଖୋଜିବି ଇନ୍ସପେକ୍ଟରଙ୍କୁ? କେମିତି ଖୋଜିବି? ଏମାନେ ଏମିତି ଚୁପଚାପ କାହିଁକି ଛିଡ଼ା ହେଇଛନ୍ତି? ଆପଣମାନେ ବହୁତ ଥକି ଯାଇଥିବେ, ଯାଇକି ବିଶ୍ରାମ ନିଅନ୍ତୁ।
ଜ୍ୟୋତି, କ'ଣ କରୁଛି? ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ?
ମା ଠାକୁରାଣୀ, ତାଙ୍କୁ ଯେବେ ଆସିବା କଥା ନା, ସେ ଆସିଯିବେ। ଆରେ, ଆପଣ ବି ଯାଇକି ବିଶ୍ରାମ ନିଅନ୍ତୁ। ମୋ ମୁଣ୍ଡ ବି ନା ବହୁତ ଜୋରସେ ବୁଲଉଛି, ମୁଁ ବି ଯାଇ ଟିକେ ବିଶ୍ରାମ ନେଉଛି।
ଜ୍ୟୋତି, ଜ୍ୟୋତି!
ଭଲ ହେଲା ସେ ଅଲକ୍ଷଣୀ ଚାଲିଗଲା। ଚାଲ, ଆମେ ଏବେ ବିଶ୍ରାମ କରିବା, ଚାଲ।
ମତେ ଯେମିତି ହେଲେ ମାଷ୍ଟରାଣୀ ପାଖକୁ ଯିବାକୁ ହବ। କେଜାଣି ସେ ବହୁରୂପୀ କି ଚାଲ ଚଲାଉଥିବ। ମୋ ମାଷ୍ଟରାଣୀ କୋଉ ବିପଦରେ ଥିବେ। ମତେ ଯେତେ ଜଲ୍ଦି ହେଉଛି ତାଙ୍କ ପାଖକୁ ପହଞ୍ଚିବାକୁ ହବ।
ଏ ତ ମାଷ୍ଟରାଣୀଙ୍କ ମୁଦି। ତାମାନେ ମୋତେ ବାହାରକୁ ଯିବାକୁ ମହାଦେବ କିଛି ଇଶାରା ଦେଉଛନ୍ତି। ଏ ମୁଦି ନେଇକି ମୁଁ ନିଜେ ମାଷ୍ଟରାଣୀଙ୍କ ଆଙ୍ଗୁଠିରେ ପିନ୍ଧିବି।
ଜ୍ୟୋତି, ତୁ ତଳେ କ'ଣ ପାଇଁ ଏମିତି କହିଲୁ? ତୁ କାହିଁକି ସେମାନଙ୍କୁ ଯିବାକୁ କହିଲୁ? ତୋ ମନ ଭିତରେ କ'ଣ ଚାଲିଛି?
ମା ଠାକୁରାଣୀ, ଆପଣ ଭୁଲ କରୁଛନ୍ତି।
ଆପଣଙ୍କ ନଜର ମୋ ଉପରେ ଥିଲା, ମୋ ଶାଶୁ ଶ୍ୱଶୁରଙ୍କ ଉପରେ ନୁହେଁ। ତାଙ୍କ ମୁହଁରେ ମୁଁ ଟିକେ ବି ଦୁଃଖ ଦେଖିପାରିଲିନି। ମତେ ଲାଗୁଛି ଚୋର ହାବିଲଦାର କୋଉଠି ଅଛନ୍ତି ସେମାନେ ନିଶ୍ଚୟ ଜାଣିଛନ୍ତି।
ତୋ ଶାଶୁ ଶ୍ୱଶୁରଙ୍କ କଥା ଏବେ ଯାଇ ମୁଁ ବୁଝୁଛି। ସେମାନେ କ'ଣ ଭାବିଛନ୍ତି କି ତାଙ୍କ ନିଜକୁ? ଶୁଣୁ ଜ୍ୟୋତି, ତୁ କିଛି ବି ଚିନ୍ତା କରନା, ମା ଠାକୁରାଣୀ ଏବେ ବି ବଞ୍ଚିଛି।
ନାଇଁ ନାଇଁ ମା ଠାକୁରାଣୀ, ଏବେ ଶାନ୍ତିରେ କାମ କରିବାର ସମୟ ନାଇଁ।
ଆରେ ଶାନ୍ତି ଶାନ୍ତି ଶାନ୍ତି, ସେ ଶାନ୍ତି ଗଲା ଚୁଲିକୁ। କେତେ ଭୟଙ୍କର ଦେଖାଯାଉଛି, ୟାକୁ ମୁଁ ଗୁଳି କରି ଉଡ଼େଇ ଦେବି।
ମା ଠାକୁରାଣୀ, ଗୋଟେ ମିନିଟ୍, ମୁଁ ଦେଖୁଛି। ଏବେ ଆଙ୍ଗୁଠି ଦେଖେଇବାର ସମୟ ଆସିଯାଇଛି।
ଜ୍ୟୋତି, ଇଏ କ'ଣ ମୋର ହାର୍ଟ ଆଟାକ୍ ହେଇଯିବ।
ମତେ ଉପାୟ ମିଳିଗଲା ମା ଠାକୁରାଣୀ। ମୁଁ ମୋ ଚୋର ହାବିଲଦାରଙ୍କୁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ମୁଁ କ'ଣ କରିବି ସେ ରୁଦ୍ରର? ସେ ଜ୍ୟୋତି ମୋ ମୁଣ୍ଡ ବିନ୍ଧିବାର କାରଣ ହେଇସାରିଲାଣି। ସତରେ ମତେ କିଛି ବୁଦ୍ଧି ଦିଶୁନି। ସେ ଝିଅର ମୁଁ କ'ଣ କରିବି?
ଏତେ ଚିନ୍ତା କାହିଁ କରୁଛ ଦିଦି? ଏ ଘରର ଗୋଟେ ପୁଅ ତ ଆଗରୁ ମରିସାରିଛି, ଆଉ ଗୋଟାକୁ ମୁଁ ମାରିଦେବି, କାମ ଶେଷ। ଆଉ ତାପରେ ମୋ ପୁଅ ଏ ଘରର ଉତ୍ତରାଧିକାରୀ ହବାର ରାସ୍ତା ପୁରା ସଫା।
ଆପଣ କିଛି କହୁଥିଲେ କି?
ନାଇଁ ତ।
କୁହନ୍ତୁ ମତେ, କ'ଣ କହୁଥିଲେ ଆପଣ?
ଏ ଝିଅ, ତୁ ଏ ଘରର ବୋହୂ, ବୋହୂ ହେଇକି ରହ, ମୋ ମା ହବାକୁ ଚେଷ୍ଟା କରନି। ଆସିଲା ମତେ ପ୍ରଶ୍ନ କରିବାକୁ।
ଶ୍ୱଶୁର ବାବୁ, ତମେ ଏଠି? ମୁଁ କିଛି କରିନି, ମୁଁ କିଛି କରିନି, ସତ କହୁଛି।
ତୋ କାଣ୍ଡ ସବୁ ମୋ ଶାନ୍ତି ଭାଙ୍ଗି ଦେଇଛି। ପାପି, ପାପି ନାରୀଟିଏ ତୁ, ପାପି ତୁ। ତତେ ଏଇ ସବୁ କାମର ଦଣ୍ଡ ମିଳିବ, ନିଶ୍ଚୟ ମିଳିବ ତତେ ଶାସ୍ତି।
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ମୋ ରାଣ ଖାଉଛି, ମୁଁ ମୋ ପୁଅର କିଛି କରିନି। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ମାରିନୁ ତ? ତାହେଲେ କୋଉଠି ଅଛି ସେ? କହ, କହ ମତେ।
ସେ ଏଇଠି ଅଛି, ଏ ଘରେ ଅଛି, ମତେ କ୍ଷମା କରିଦିଅନ୍ତୁ। ସତ କହୁଛି, ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
ଆରେ ଇନ୍ଦୁମତି, କ'ଣ ହେଇଛି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ ଚାଲିଛି ଏଠି?
ମତେ କ୍ଷମା କରିଦିଅନ୍ତୁ।
ହଉ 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 ହଉ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ। ଇନ୍ଦୁମତୀ, ତମ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଥିଲା, ତା ଭିତରେ ମୂଷା ଥିଲା, ମୂଷା ଦେଖ।
ଇଏ ଥିଲା?
ହଁ, ସିଏ ଥିଲା।
ତା ମାନେ ଚୋର ହାବିଲଦାର ଏ ଘରେ ଅଛନ୍ତି। ମତେ ତାଙ୍କୁ ଖୋଜିବାକୁ ପଡ଼ିବ।
ମୋତେ ଯେତେ ଶୀଘ୍ର ଯାଇ ମାଷ୍ଟରାଣୀ ପାଖରେ ପହଞ୍ଚିବାକୁ ହବ। ତା ପାଇଁ ମୋତେ ଏସିକୁ ଭାଙ୍ଗିବାକୁ ପଡ଼ିବ।
ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, କୋଉଠି ଅଛ ତମେ? ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର,
ହର ହର ମହାଦେବ!
ଚୋର ହାବିଲଦାର, ଚୋର ହାବିଲଦାର, ଚୋର। ମା ଠାକୁରାଣୀ, ମା ଠାକୁରାଣୀ, ଚୋର ହାବିଲଦାର କୋଉଠି ଅଛନ୍ତି? କୋଉଠି ଅଛନ୍ତି ଚୋର ହାବିଲଦାର? ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର,
ରୁଦ୍ର,
ଚୋର ହାବିଲଦାର, ଚୋର ହାବିଲଦାର,
ରୁଦ୍ର, ରୁଦ୍ର କୁଆଡ଼େ ଗଲ?
ଚୋର ହାବିଲଦାର। ମା ଠାକୁରାଣୀ, ଚୋର ହାବିଲଦାର ଏଇଠି ବି ନାହାନ୍ତି। ଚୋର ହାବିଲଦାର, ଚୋର ହାବିଲଦାର। ହେ ମହାଦେବ, ଏଇଟା ଶେଷ ରୁମ୍। ମତେ ମୋ ଚୋର ହାବିଲଦାରଙ୍କ ସହିତ ଦେଖା କରେଇ ଦିଅ। ମୋ ମାନ ରଖ ମହାଦେବ।
ମାରେ, ତୁ ଜମା ଚିନ୍ତା କରନା, ମହାଦେବ ସବୁ ଠିକ କରିଦେବେ। ଆଗ ଚାବି ଖୋଲ।
ଚୋର ହାବିଲଦାର, ଚୋର ହାବିଲଦାର,
ରୁଦ୍ର।
ମୋତେ ବାଟ ମିଳିଗଲା। ମୁଁ ଯାଇକି ପହଞ୍ଚି ମାଷ୍ଟରାଣୀ, ପହଞ୍ଚୁଛି।
ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ଯାହା ବି ମୂଲ୍ୟ ଦେବାକୁ ପଡୁ ପଛେ, ମୁଁ କିନ୍ତୁ ମୂଳ ଯାଏ ଯାଇ ପହଞ୍ଚିବି। ମୁଁ ଜାଣିଛି ଏଇ ସବୁ ଯୋଉ ଷଡ଼ଯନ୍ତ୍ର ଚାଲିଛି ନା, ୟା ପଛରେ ଆପଣ ସମସ୍ତଙ୍କର ହାତ ଅଛି। କୁହନ୍ତୁ, ମୋ ଚୋର ହାବିଲଦାର କୋଉଠି ଅଛନ୍ତି? ମତେ ତାଙ୍କର ଠିକଣା ଦରକାର।
ଏଇ, କି ବକବାସ କରୁଛୁ ତୁ? ବିନା ପ୍ରମାଣରେ ଆମ ଉପରେ ଦୋଷ ଲଦୁଛୁ?
ଏଇ, କ'ଣ ଏତେ ବକର ବକର ହଉଛୁ ମ? ହାଁ?
ଦିଦି, ଦେଖୁଛ ତ ତମ ବୋହୂ ତମ ସାଙ୍ଗରେ କେମିତି କଥା ହଉଛି?
ତୁ ଟିକେ ଦେଖ, ଏ ଝିଅର ମୁଣ୍ଡ କାମ କରୁଛି କି ନାହିଁ। ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଏମିତି କଥା ହଉଛି ଆଉ ଆମ ଉପରେ ଦୋଷ ଦଉଛି।
ହସ ଗ୍ୟାସ୍ ଅଛି, ଆମେ ସମସ୍ତଙ୍କ ପାଖରୁ ସତ କଥା ଆଦାୟ କରିପାରିବା, ବୁଝିଲୁ?
ଆରେ ଆରେ, ଇଏ କଣ କରୁଛ ତମେ?
କୁହ, କୁହ ମତେ, ଚୋର ହାବିଲଦାର କୋଉଠି ଅଛନ୍ତି?
ନହେଲେ ତତେ ବି ଆମେ ପସନ୍ଦ କରିବା ଆରମ୍ଭ କରିବୁ।
ଭଲରେ ପଚାରୁଛି, କୁହ ସମସ୍ତେ, ରୁଦ୍ର କୋଉଠି ଅଛି? ନହେଲେ ଗ୍ୟାସ୍ ଆହୁରି ଅଧିକ ଛାଡ଼ିବି ଯେ ତମେ ସମସ୍ତେ ଯେମିତି ହସି ହସି ମରିଯିବ।
ତମର ଯାହା କରିବାର ଅଛି କର, ହେଲେ ତାର ସେଇ ଅବସ୍ଥା ହବ ଯାହା ତା ଭାଇ ବିକ୍ରାନ୍ତର ହେଇଛି।
ରୁଦ୍ର କୋଉଠି ଅଛି କୁହ, ନହେଲେ
ମୋ ନାଁ ଅର୍ଜୁନ, ଅର୍ଜୁନ ବଳିଆର ସିଂ। ମୁଁ ଖାଲି କରୁଛି ନା ବର୍ଷେ ବର୍ଷେ।
ନହେଲେ ଜ୍ୟୋତିର ଯୋଉ ଅବସ୍ଥା ହେଇଛି, ତମର ବି ସେଇ ଅବସ୍ଥା ହବ।
ମୋ ଚୋର ହାବିଲଦାର କୋଉଠି ଅଛନ୍ତି କୁହନ୍ତୁ।
ଖୋଜ ଖୋଜ ଖୋଜି ଚାଲିଥାଅ, ହେଲେ ରୁଦ୍ର ମିଳିବ ନାହିଁ।
କେମିତିକା ବାପା ଆପଣ? ହଁ, ନିଜ ପୁଅ ସାଥିରେ ଏମିତି କରୁଛନ୍ତି?
ଆରେ ଭଲରେ ପଚାରୁଛି, କହିଦିଅ, ନହେଲେ ତମମାନଙ୍କୁ ଏଇ ଗ୍ୟାସ୍ ଛାଡ଼ିକି ହସେଇ ହସେଇ ମାରିଦେବି। କୁହ। ହଁ, ବନ୍ଦ କରିଦେବି, ହେଲେ ଆଗ କହ ରୁଦ୍ର କୋଉଠି ଅଛି।
କହୁଛି କହୁଛି।
ମାରିଦେବି ସିଧା।
ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର! ମା ଠାକୁରାଣୀ, ମା ଠାକୁରାଣୀ, ଚୋର ହାବିଲଦାର ଏଠି ନାହାନ୍ତି, ଏଠି ନାହାନ୍ତି ଚୋର ହାବିଲଦାର।
ଚୋର ହାବିଲଦାରଙ୍କର। ଆପଣ ସମସ୍ତେ ମିଶିକି ମୋ ଚୋର ହାବିଲଦାରଙ୍କ ସହିତ କଣ କରିଛନ୍ତି କୁହନ୍ତୁ?
ମୁଁ ଏଇଠି ଅଛି ମାଷ୍ଟରାଣୀ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ, ତୋ ଆଗରେ ଫିକା ଲାଗେ ଆଜି ତାଜମହଲ।
ଭାଇ, ଏ ରୁଦ୍ର ଏଠିକି କେମିତି ଆସିଲା?